ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ପେଡ଼ାଗଡ଼ି ଗ୍ରାମରେ ଗତକାଲି ସନ୍ଧ୍ୟା ସମୟରେ ଉକ୍ତ ଗ୍ରାମର ପଞ୍ଚାନନ ନାୟକ ଏବଂ ପ୍ରଶାନ୍ତ ମତଗଞ୍ଜଙ୍କ ମଧ୍ୟରେ ସାମାନ୍ୟ କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏହି ସମୟରେ ସେଠାରେ ପ୍ରଶାନ୍ତଙ୍କ ସାଥୀ ସନାତନ ନାୟକ ମଧ୍ୟ ରହିଥିଲେ। ଏହି ପାଟିତୁଣ୍ଡ ସମୟରେ ଉତ୍କ୍ଷିପ୍ତ ହୋଇ ପ୍ରଶାନ୍ତ ନିଜ ଘରେ ଥିବା ଏକ ବନ୍ଧୁକ ଆଣି ପଞ୍ଚାନନଙ୍କୁ ଦେଖାଇବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ, ଯାହାକୁ ନେଇ ପଞ୍ଚାନନ ଆଜି କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ପ୍ରଶାନ୍ତ ଏବଂ ତାଙ୍କ ସାଥୀ ସନାତନଙ୍କୁ ଗିରଫ କରିଛି। ଏହା ସହିତ ସେମାନଙ୍କ ନିକଟରେ ଥିବା ବନ୍ଧୁକକୁ ମଧ୍ୟ ପୋଲିସ ଜବତ କରିଛି। ଏହି ଘଟଣାରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ କେଉଁ କାରଣ ପାଇଁ ବନ୍ଧୁକ ଦେଖାଇ ଧମକ ଦେଉଥିଲା ଅଭିଯୁକ୍ତଙ୍କୁ, ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଏହି ଘଟଣା ବାବଦରେ ଅଭିଯୁକ୍ତ ପ୍ରଶାନ୍ତଙ୍କୁ ପଚାରିବାରୁ ବନ୍ଧୁକଟି ତାଙ୍କର ନୁହେଁ ବୋଲି କହିବା ସହିତ ଚକ୍ରାନ୍ତ କରି ତାଙ୍କୁ ଫସାଇ ଦିଆଯାଇଛି ବୋଲି ସେ କହିଥିଲେ। ସବୁଠାରୁ ବଡ଼ ପ୍ରଶ୍ନ ଯେ ପେଡ଼ାଗଡ଼ି ଗ୍ରାମର ପ୍ରଶାନ୍ତଙ୍କ ନିକଟରୁ ଏହି ବେଆଇନ ବନ୍ଧୁକ ଆସିଲା କିପରି, ଯାହାକୁ ନେଇ ଏବେ ପୋଲିସ ଛାନଭିନ ଆରମ୍ଭ କରିଛି।
କାଲି ପେଡ଼ାଗଡ଼ି ଗାଁରେ ଦୁଇ ଜଣ ଭିତରେ ମାରପିଟ ହେଲା। ପ୍ରଶାନ୍ତ ମତଗଜ ବୋଲି ଗୋଟେ ଲୋକ, ସେ ଗୋଟେ ହ୍ୟାଣ୍ଡମେଡ଼୍ ବନ୍ଧୁକ ଥିଲା ତା ପାଖରେ, ସେ ଆଣିକି ଅନ୍ୟ ଜଣଙ୍କୁ ଦେଖେଇବାରୁ ତାକୁ ତାଙ୍କ ଭିତରେ ଛଡ଼ାଛଡ଼ି କରି ଆଣିକି ଆସିଲେ। ଥାନାରେ ରିପୋର୍ଟ ହେଲା ପରେ ଆକ୍ୟୁଜ୍ ଆରେଷ୍ଟ ହେଇଛି। ଆରେଷ୍ଟ ହେଇକି ବନ୍ଧୁକ ସିଜ୍ ହେଇଛି, ଆଜି ଫରୱାର୍ଡ଼ ହେବ।
କ'ଣ ଘଟଣାର ସୂତ୍ରପାତ ଘଟଣା?
ଗାଳି ଗୁଲଜରୁ ଝଗଡ଼ାଝାଟି ହେଲେ, ସେ ବନ୍ଧୁକ ବାହାର କରିଦେଲା, ତା ପାଖରେ ରଖିଥିଲା।
କାହାକୁ ମାରିଦେବା କ'ଣ ଧମକ ଫମକ ସେମିତି କିଛି?
ସେ କମ୍ପ୍ଲେଣ୍ଟ ଯିଏ କରିଛି ତାକୁ ହିଁ ଧମକ ଦେଉଥିଲା, ମାରପିଟ କରିଥିଲା।
ସିଏ କହୁଛନ୍ତି ପୋଲିସ ଯୋଉ ବନ୍ଧୁକ ମିଳିଛି ତାଙ୍କ ପାଖରୁ ମିଳିନି।
ପ୍ରଶାନ୍ତ ମତଗଜ ପାଖରୁ ମିଳିଛି।
କେତେ ରାଉଣ୍ଡ ଗୁଳି ଅଛି?
ଗୁଳି ନାହିଁ, ଖାଲି ଅଛି ବନ୍ଧୁକ।
ଯେ ବନ୍ଧୁକ ତାଙ୍କ ପାଖକୁ ଆସିଲା ଇଲିଗାଲ, ସେ କ'ଣ କହିବେ ସେ?
କେଉଁଠୁ ଆଣିଥିବ ତାକୁ, ସେଥିପାଇଁ ରଖିଥିବ ଲୁଚେଇକି।
ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।